ଗାଇସିଲେଟ ବ୍ଲକର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ କନ୍ଦାଗାଡ଼ଠାରେ ବ୍ଲକ ସ୍ତରୀୟ ଓଷ୍ଠା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ସଭାପତି ପ୍ରଶାନ୍ତ ହୋତା ସଭାପତିତ୍ୱ କରିଥିଲେ। ବ୍ଲକର ରାଜ୍ୟ ପ୍ରତିନିଧି ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ବରିହା ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାମଲାଲ ବରିହା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓଷ୍ଠା ଶ୍ରୀଯୁକ୍ତ ସତ୍ୟନାରାୟଣ ତ୍ରିପାଠୀ, ଓଷ୍ଠା ଜିଲ୍ଲା ସଭାପତି ବରଗଡ଼ର ପ୍ରୀତିରଞ୍ଜନ ପ୍ରଧାନ, ନୋଡାଲ ପ୍ରଧାନ ଶିକ୍ଷକ ଗାଇସିଲେଟ ଉଚ୍ଚ ବିଦ୍ୟାଳୟର ସୁରେଶ ସାହୁ, ଉପଦେଷ୍ଟା କମିଟିର ସଦସ୍ୟ ନୀରଜ ପାଢ଼ୀ, କଠଉମାଲର ପ୍ରଧାନ ଶିକ୍ଷକ ନରହରି ନାୟକ ମଞ୍ଚାସୀନ ଥିଲେ। ଶିକ୍ଷକମାନଙ୍କର ସମସ୍ୟା ଉପରେ ସମାଧାନ ନିମନ୍ତେ ଓଷ୍ଠା ସରକାରଙ୍କୁ ଚାପ ସୃଷ୍ଟି କରି ହକ୍ ଅଧିକାର ଓ ଶିକ୍ଷାର ଉନ୍ନତି କରିବା ଦିଗରେ ଲଢ଼େଇ କରିବ ଓ ସୂଚନା ପ୍ରଦାନ କରାଯିବ। ସମାନ କାମକୁ ସମାନ ଦାମ, ଚାକିରି ସର୍ତ୍ତାବଳୀ ଓ ପେନ୍ସନକୁ ଗୁରୁତ୍ୱ ଦେବାକୁ ସରକାରଙ୍କୁ ଜଣାଇବା ପାଇଁ ସ୍ଥିର କରାଗଲା। ଶେଷରେ ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକର ସମସ୍ତ ଓଷ୍ଠା ସଭ୍ୟ ସହଯୋଗ କରିଥିଲେ।
ମୁଁ ନବୀନ ଚନ୍ଦ୍ର ବରିହା, ଗାଇସିଲେଟ ବ୍ଲକ ଓଷ୍ଠାର ମୁଁ ସମ୍ପାଦକ। ଆଜି ଜଗନ୍ନାଥ ହାଇସ୍କୁଲ କନ୍ଦାଗାଡ଼ରେ ଗାଇସିଲେଟ ବ୍ଲକ ସ୍ତରୀୟ ଓଷ୍ଠାର ଗୋଟେ ସମ୍ମିଳନୀ ହେଇଥିଲା ଏବଂ ଏଥିରେ ଆମ ରାଜ୍ୟ ଉପଦେଷ୍ଟା ତଥା ବରଗଡ଼ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ମହୋଦୟ ଯୋଗଦାନ କରି ଏହି ବୈଠକରେ ସମସ୍ତଙ୍କୁ ଆମକୁ ଉତ୍ସାହିତ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆଜି ଆମ ଶିକ୍ଷକମାନଙ୍କ ତରଫରୁ, ନ୍ୟୁ ଜିଆଇଏ ଶିକ୍ଷକମାନଙ୍କ ତରଫରୁ କେତୋଟି ସମସ୍ୟା ସମ୍ବନ୍ଧରେ ଆମେ ଜିଲ୍ଲା କର୍ମକର୍ତ୍ତା ତଥା ରାଜ୍ୟ କର୍ମକର୍ତ୍ତାଙ୍କୁ ଆମେ ଅବଗତ କରିଥିଲୁ। ସବୁଠାରୁ ବଡ଼ ସମସ୍ୟା ହେଉଛି ଆମ ଲେଭେଲର ଅନେକ ସ୍କୁଲର ଶିକ୍ଷକ ଏବଂ କର୍ମଚାରୀ ବର୍ତ୍ତମାନ ଅବସର ଗ୍ରହଣ କରିବା ଉପରେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜିଆଇଏ ଆମେ ପାଉଛୁ, ତାହା ପ୍ରକୃତରେ ଗୋଟେ ଜିଆଇଏ ନୁହଁ। ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମ ବର୍ଗର ଶିକ୍ଷକ ଏବଂ କର୍ମଚାରୀ ଉପକୃତ ହୋଇପାରନ୍ତେ। ଆମର ଗୋଟିଏ ମାତ୍ର ଦାବି ଯେ ଆମକୁ ସେଭେନ୍ ପେ ଦିଆଯାଉ ଏବଂ ଆମକୁ ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉ।
ବରଗଡ଼ ଜିଲ୍ଲା ଆଜି ଗାଇସିଲେଟ ବ୍ଲକର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ବୈଠକରେ ଆମେ ସମସ୍ତେ ଆମର ରାଜ୍ୟ ଉପଦେଷ୍ଟା ସତ୍ୟନାରାୟଣ ତ୍ରିପାଠୀଙ୍କ ସହିତ ଆସି ଯୋଗଦାନ କରିଥିଲୁ। ଏଠାରେ 23ଟି ବିଦ୍ୟାଳୟ ଅଛି। ପ୍ରାୟ 17-18ଟି ବିଦ୍ୟାଳୟର ଶିକ୍ଷକ ଏକତ୍ରିତ ହୋଇଥିଲେ ଏବଂ ଯାହା ଜଣାପଡ଼ୁଛି, ଗାଇସିଲେଟ ବ୍ଲକ ଓଷ୍ଠା ନିଶ୍ଚିତ ଭାବରେ ଆମ ବରଗଡ଼ ଜିଲ୍ଲାର ଅଗ୍ରଣୀ ବ୍ଲକ ରୂପେ ପରିଗଣିତ ହେବ ଏବଂ ଆଶା କରୁଛି ଯେ ଆଜିର ଯେଉଁ ଆଲୋଚନା ହେଲା, ତାହା ସେମାନେ ଆମକୁ ଜିଲ୍ଲା ସଂଘକୁ ଜଣାଇଲେ ଆମେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାହା ଆମେ DO ଲେବୁଲ୍ ହେଉ ବା ଅନ୍ୟାନ୍ୟ ଯେଉଁଠି ବି ହେଉ, ଆମେ ନିଶ୍ଚିତ ଭାବରେ ତାର ମାନେ ସୁଚିନ୍ତିତ ପଦକ୍ଷେପ ନେବୁ। ଏବଂ ଆଜିକାର ମିଟିଂରେ ନିଶ୍ଚିତ ଭାବରେ ଶିକ୍ଷକ ବନ୍ଧୁମାନଙ୍କର ଦାବି ଥିଲା ଯେ କିପରି ଭାବରେ ସେଭେନ୍ ପେ କମିଶନ ଆସିବ ଏବଂ ଚାକିରି ସର୍ତ୍ତାବଳୀ ରହିବ। ଆମେ ଏଠାରେ କଥା ଦେଉଛୁ, ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।